ଗତ କିଛି ଦିନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ବଙ୍ଗୋପସାଗରରେ ବାତ୍ୟା ଆସୁଛି। ଏଥିରେ ଓଡ଼ିଶା ଓ ପଶ୍ଚିମବଙ୍ଗ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସଦ୍ୟତମ ପାଣିପାଗ ସୂଚନା ଦିଆଯାଇଛି। ଆଇଏମ୍ଡି ଅନୁଯାୟୀ ଆଗାମୀ 168 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଶୂନ୍ୟ ଅଟେ। ପାଣିପାଗ ବିଭାଗର ସାଇକ୍ଲୋନ୍ ଟ୍ରାକରେ କେବଳ ଏହି ସୂଚନା ଦେଇଛନ୍ତି ଯେ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ତେବେ ଏହି ଲଘୁଚାପ ଘୂର୍ଣ୍ଣିଝଡ଼ର ରୂପ ନେବ କି ନାହିଁ, ସେ ବିଷୟରେ କୌଣସି ତଥ୍ୟ ଆଇଏମ୍ଡି ପକ୍ଷରୁ ଦିଆଯାଇ ନାହିଁ। ଆଇଏମ୍ଡି ମିଡିଆର ଗୋଟିଏ ବର୍ଗ ଉପରେ ଭୁଲ ସୂଚନା ପ୍ରଚାର କରିବାର ଅଭିଯୋଗ କରିଛି। ନିଜର ପ୍ରେସ୍ ବିବୃତ୍ତିରେ ଆଇଏମ୍ଡି ସ୍ପଷ୍ଟ କରିଛି ଯେ ମେ 13ରେ ଏଜେନ୍ସି ପକ୍ଷରୁ କେବଳ ଆଣ୍ଡାମାନ ସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନର ଉପସ୍ଥିତିରେ ସୂଚନା ଦିଆଯାଇଥିଲା। ଏଜେନ୍ସି କହିନାହିଁ ଯେ ବାତ୍ୟା ଆସୁଛି ବୋଲି। ଗତକାଲି ଆଣ୍ଡାମାନ ସାଗର ଉପରେ ସ୍ପଷ୍ଟ ବାୟୁ ଘୂର୍ଣ୍ଣିବଳୟ ସମୁଦ୍ର ପତନଠୁ 3.1 କିଲୋମିଟର ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଏହା ସହିତ ମେ 14 ତାରିଖରେ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚରେ ତାମିଲନାଡୁ ଉପକୂଳ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଉପର ବାୟୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। କିନ୍ତୁ ଗଣମାଧ୍ୟମରେ ଖବର ପ୍ରସାର ଗଲା ପରେ ଯେ ମେ 23ରୁ 28 ତାରିଖ ମଧ୍ୟରେ ଏକ ଗମ୍ଭୀର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇପାରେ, ସମ୍ଭବତଃ ଏହାର ନାମକରଣ ଶକ୍ତି ହୋଇପାରେ। ଆଇଏମ୍ଡି ଏହିସବୁ ଖବରକୁ ଖଣ୍ଡନ କରିଛି। ପାଣିପାଗ ବିଭାଗ କହିଛି ଯେ ସାଇକ୍ଲୋନ୍ ଓ ସାଇକ୍ଲୋନିକ୍ ସର୍କୁଲେସନ ଉଭୟ ପାଣିପାଗ ବିଜ୍ଞାନ ଦୃଷ୍ଟିକୋଣକୁ ଭିନ୍ନ ଭିନ୍ନ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।